ସୌନ୍ଦର୍ଯ୍ୟମୟୀ ଆଦିଶକ୍ତି ପ୍ରକୃତି ସ୍ୱରୂପିଣୀ ଶ୍ରୀରାଧାଙ୍କ ପ୍ରେମ ଓ ଭକ୍ତିକୁ ଶବ୍ଦରେ ପ୍ରକାଶ କରିବା ସମ୍ଭବ ନୁହେଁ। କାହିଁ ରାଧାଙ୍କର କୃଷ୍ଣ ପ୍ରେମ ଅର୍ଥାତ୍ ମହାଭାବର ଅନନ୍ତ ବିସ୍ତାର, ଆଉ କାହିଁ ଶବ୍ଦ ସମ୍ଭାରର ଅତ୍ୟଳ୍ପ ସାମର୍ଥ୍ୟ। ରାଧା ମହାକାଳଙ୍କ ମହାରାଗର ଶାଶ୍ୱତ ମହାରାସ। ମହାରାସ ଏକ ଶବ୍ଦ ନୁହେଁ, ଏହା ଆଧ୍ୟାତ୍ମ୍ୟର ଶିଖର ଉପରେ ଆହ୍ଲାଦିନୀ ନର୍ତ୍ତନ, କଳାମାନଙ୍କ ସହିତ ରମଣ, ଆତ୍ମାମାନଙ୍କର ପରମାତ୍ମାଙ୍କ ସହ ମିଳନ। ସେଥିପାଇଁ ଏହି ମହାରାସ ଚିରଶାଶ୍ୱତ, ଅସମାପ୍ତ ଓ ଅଚ୍ୟୁତ, ପୂର୍ଣ୍ଣରେ ପୂର୍ଣ୍ଣତାର ପ୍ରତୀକ। ବ୍ରଜ କ୍ଷେତ୍ରରେ ରାଧା ହିଁ କୃଷ୍ଣ ପ୍ରେମର ସମସ୍ତ ରହସ୍ୟର କେନ୍ଦ୍ରବିନ୍ଦୁ ଥିଲେ। ସେଇ ବୃଷଭାନୁ କନ୍ୟା ଏବଂ କୃଷ୍ଣଙ୍କ ମଧ୍ୟରେ କୌଣସି ପ୍ରଭେଦ ନଥିଲା। ରାଧା ହିଁ କୃଷ୍ଣ, କୃଷ୍ଣ ହିଁ ରାଧା ଥିଲେ। ରାଧାକୃଷ୍ଣ ଭକ୍ତି ସହ କୃଷ୍ଣ ପ୍ରେମର ଅପୂର୍ବ ଓ ନିର୍ମଳ ସଙ୍ଗମ ଥିଲେ। ସେ ଥିଲେ କୃଷ୍ଣଙ୍କର ବଂଶୀର ସର୍ବଶ୍ରେଷ୍ଠ ଅଧିକାରିଣୀ। ଶ୍ରୀକୃଷ୍ଣ ନାମ ଶ୍ରବଣ ମାତ୍ରେ ଶ୍ରୀରାଧା ସର୍ବଦା ଭାବ ସମାଧିରେ ହଜିଯାଉଥିଲେ, କିଛି କ୍ଷଣ ପାଇଁ ଅଚେତ ହୋଇଯାଉଥିଲେ। ଏହା ହିଁ ତ ଭକ୍ତି, ଏହା ହିଁ ପ୍ରଭୁଙ୍କ ମଧ୍ୟରେ ନିମଗ୍ନତା ଓ ତଲ୍ଲୀନତାର ଲକ୍ଷଣ। ତାଙ୍କଠାରେ ସମସ୍ତ ଶାସ୍ତ୍ର ସହଜରେ ସାକାର ହେଉଥିଲା। ତାଙ୍କର ଏହି ସ୍ଥିତି ସହିତ କେବଳ ବ୍ରଜନିବାସୀ ନୁହନ୍ତି, ବ୍ରଜବନର ସମସ୍ତ ବନସ୍ପତି, ବୃକ୍ଷଲତା, ପଶୁପକ୍ଷୀ ପରିଚିତ ଥିଲେ। ସମସ୍ତେ ତାଙ୍କ କୃଷ୍ଣ ଅନୁରଙ୍ଗ ଭାବନାକୁ ସହଜରେ ଜାଣିଥିଲେ। ବୃନ୍ଦାବନର ସୁରମ୍ୟତା ସୁଷମାର ପଟାନ୍ତର ନଥିଲା। ସତେ ଯେମିତି ପ୍ରକୃତି ନିଜ ସୌନ୍ଦର୍ଯ୍ୟର ଶତ ଶତ କୋଷ ଏଠାରେ ଅଜାଡ଼ି ଦେଇଥିଲା। ଏପରି ନହେବ ବା କିପରି? ଏଠାରେ ରସାଧିପତି ଶ୍ରୀକୃଷ୍ଣ ଓ ରସର ଅଧୀଶ୍ୱରୀ ଶ୍ରୀରାଧାଙ୍କ ନିତ୍ୟ ବିହାର ହେଉଥିଲା। ସେଠାରେ ମାଡ଼ିଥିବା ଲତା, ପୁଷ୍ପିତ ବୃକ୍ଷ ଶ୍ରୀରାଧାଙ୍କ ପ୍ରେମ ଭକ୍ତିର ଅଲୌକିକ ଗାଥା ଗାଉଥିଲା। ସେଠାରେ ମହାରାସ ବିରଳ ମୁହୂର୍ତ୍ତରେ ଭକ୍ତିର ଅଦ୍ଭୁତ ସଙ୍ଗୀତ ଗୁଞ୍ଜରିତ ହେଉଥିଲା ଏବଂ ଭକ୍ତିର ସମସ୍ତ ଉପାଦାନଗୁଡ଼ିକ ନୃତ୍ୟ କରୁଥିଲେ। ସେଇ ମହାରାସରେ ଭକ୍ତି, ଭକ୍ତ ଓ ଭଗବାନ ତିନିହେଁ ଏକାକାର ହେଉଥିଲେ। ଯେଉଁଠି ହାସ୍ୟ ଥିଲା, ଉଲ୍ଲାସ ଥିଲା, ମୁକ୍ତି ମିଳନ ଥିଲା। ଯେଉଁଠି ହାସ୍ୟ ଥିଲା, ଉଲ୍ଲାସ ଥିଲା, ମୁକ୍ତି ମିଳନ ଥିଲା, ହେଲେ ଲେଶମାତ୍ର ବାସନ ନଥିଲା। ସେଥିରେ ସମ୍ପୂର୍ଣ୍ଣ ନିର୍ମଳତା ଥିଲା। ଗୋପିକାଗଣ ସେମାନଙ୍କ ଗୋପେଶ୍ୱରଙ୍କ ପ୍ରତି ଅର୍ପିତ ହେଉଥିଲେ, ଯେପରି ସବୁ ନଦୀ ଏକା ସାଙ୍ଗରେ ସମୁଦ୍ରରେ ମିଶିଯାଆନ୍ତି। ଏହି ରସମୟତା, ଏହି ପ୍ରଭୁମୟତା ହିଁ ଭକ୍ତି। ଶ୍ରୀରାଧା କୃଷ୍ଣଙ୍କ ପାଇଁ ସବୁକିଛି ତ୍ୟାଗ କରିପାରନ୍ତି, ସବୁକିଛି ସମର୍ପଣ କରିପାରନ୍ତି। ସେ କଳାର ଅଧିଷ୍ଠାତ୍ରୀ ଦେବୀ, ଯିଏ ନିଜ ନୃତ୍ୟ ସଙ୍ଗୀତର ନିପୁଣତାରେ ପ୍ରେମମୟ ପୁରୁଷଙ୍କୁ ଆନନ୍ଦ ପ୍ରଦାନ କରନ୍ତି। ସେ ପରମବ୍ରହ୍ମ ଚିରନ୍ତିନୀ ନାୟିକା, ସେ ଚିରବିରହିଣୀ। ରାଧାକୃଷ୍ଣ ଏକ ଓ ଅଭିନ୍ନ ସତ୍ତା। ସେ କୃଷ୍ଣ ପ୍ରେମରେ ନିତ୍ୟ ମୁଗ୍ଧା। ବ୍ରଜର ପ୍ରତ୍ୟେକ ରଜକଣା ଶ୍ରୀରାଧାଙ୍କ ଚରଣ ସ୍ପର୍ଶ ପାଇ ନିଜର ପବିତ୍ରତା ବଢ଼େଇ ପାରିଛନ୍ତି। ଶ୍ରୀରାଧା ନାମ ଉଚ୍ଚାରଣ ମାତ୍ରେ ଶ୍ରୀକୃଷ୍ଣ ସ୍ୱତଃ ଚାଲି ଆସନ୍ତି ଭକ୍ତଙ୍କୁ ଧରା ଦେବା ପାଇଁ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।